ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଟ୍ୟୁସଡେ, ମାନେ ମଙ୍ଗଳବାର। ଆଉ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି ଇଭିନିଂରୁ। ମୋତେ ଲାଗୁଛି ମୁଁ ଇଭିନିଂରୁ ପ୍ରାୟ କେବେ ବି ବ୍ଲଗ୍ ଷ୍ଟାର୍ଟ କରିନି ବୋଧେ। ନର୍ମାଲି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରେ। ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୋର ମର୍ଣ୍ଣିଂରୁ ଷ୍ଟାର୍ଟ କରିବାର ପ୍ଲାନ୍ ଥିଲା କି ଫୁଲ୍ ଡେର ରୁଟିନ୍ ଦେଖାଇବା ପାଇଁକି। ମୋତେ ବହୁତ ଜଣ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ କି ପ୍ରେଗନେନ୍ସିରେ ମୁଁ କ'ଣ ଖାଉଛି କ'ଣ ନାହିଁ, ତ ଡାଏଟ୍ର ରୁଟିନ୍ ଦେଖିବା ପାଇଁ ମୁଁ ଭାବିଥିଲି ସେମିତି ବନେଇବି ବୋଲି। ବଟ୍ ମର୍ଣ୍ଣିଂରୁ ମୋ ଦେହ ଖରାପ ହେଇଗଲା ଆଜି, ତ ଭଲ ଲାଗିଲାନି ବିଲକୁଲ ବ୍ଲଗିଂ କରିବା ପାଇଁ। ତ ମୁଁ ବାସ୍ ରେଷ୍ଟ ନେଉଥିଲି। ଲଞ୍ଚ ପରେ ମୋ ଦେହ ଟିକେ ଭଲ ହେଲା। ଫିର୍ ବି ଭାବିଥିଲି କାଲି ବ୍ଲଗ୍ କରିବି, କାଲି ପୁରା ଡେ ଦେଖେଇବି ବୋଲି। ବଟ୍ ତାପରେ ଏବେ ମୋତେ ବହୁତ ଭଲ ଲାଗିଲା ଟିକେ, ଆଉ ୱାକିଂ ବି କରିବାକୁ ଯିବି ଏବେ। ତ ଭାବିଲି କି ଟିକେ ଫ୍ରେଶ୍ ଲାଗୁଛି, ବ୍ଲଗ୍ କଲେ ଆହୁରି ମୋତେ ଖୁସି ଲାଗିବ, ଭଲ ଲାଗିବ, ଆହୁରି ମାଇଣ୍ଡ ରିଫ୍ରେଶ୍ ହେଇଯିବ। ଆଉ ଅଫିସର କାମ ବି ଆଜି ଏତେ ନଥିଲା, ତ ଭାବିଲି ଯାଉଛି ଆଜି ବ୍ଲଗ୍ କରିବି ଆଉ ଆଜିର ଇଭିନିଂ ଟୁ ନାଇଟ୍ ରୁଟିନ୍ ଯାହା ବି ଅଛି ମୋର, ତାକୁ ମୁଁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ, ମୋତେ ବହୁତ ଭଲ ଲାଗିବ, ମୋତେ ମୋଟିଭେସନ୍ ମିଳିବ ଏମିତି ଆହୁରି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଆଉ ତା ସହିତ କମେଣ୍ଟ କରିକି କହିବେ ବ୍ଲଗ୍ କେମିତି ଲାଗିଲା। ଆଉ ଯଦି ମୁଁ କିଛି ଭୁଲ କରୁଛି, ଆପଣଙ୍କ ପାଖରେ କିଛି ସଜେସନ୍ ଅଛି ଯେଉଁଟାକି ମୋତେ ହେଲ୍ପଫୁଲ୍ ହେବ, ତ ପ୍ଲିଜ୍ କମେଣ୍ଟ କରିକି କହିବେ, ମୋତେ ବହୁତ ଖୁସି ଲାଗିବ ଆଉ ମୋର ହେଲ୍ପ ବି ହେବ ହେଲା। ଆଉ ତା ସହିତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଦେବି କି ମୋର ଏଇଟା କେଉଁ ମନ୍ଥ ଚାଲିଛି, କାରଣ ମୋତେ ବହୁତ ଜଣ ଫ୍ରେଣ୍ଡ ଲଗାତାର ବହୁତ ସାରା ବ୍ଲଗ୍ରେ ମୁଁ ଦେଖୁଛି ମୋତେ ପଚାରୁଛନ୍ତି କି ଦିଦି ଏଇଟା କେଉଁ ମନ୍ଥ, କେଉଁ ମନ୍ଥ, କେଉଁ ମନ୍ଥ। ଇଭିନ୍ ଆଜି ମୁଁ ରାକ୍ଷୀ ଭିଡ଼ିଓ ଛାଡ଼ିଥିଲି, ସେଥିରେ ବି ମୋତେ ଜଣେ ଫ୍ରେଣ୍ଡ ପଚାରିଛନ୍ତି, ଆଉ ଇନଷ୍ଟାରେ ବି ପଚାରିଥିଲେ। ଲାଷ୍ଟ ଟାଇମ୍ ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ସେଥିରେ ମେ ବି ମୁଁ ମନ୍ଥ କହିବାର ଭୁଲି ଯାଇଥିଲି, ଟ୍ରାଇମେଷ୍ଟର ଖାଲି କହିଦେଇଥିଲି। ତ ସେଥିପାଇଁ ବୋଧେ ଆପଣମାନଙ୍କର ବହୁତ ସାରା ଡାଉଟ୍ ଅଛି। ତ ମୁଁ ଏ ବ୍ଲଗ୍ରେ କହିଦେବି ଆପଣମାନଙ୍କୁ ମୋର କେଉଁ ମନ୍ଥ ଚାଲିଛି, ସବୁ ଜିନିଷ ଅପଡ଼େଟ୍ କରିଦେବି। ତ ଚାଲନ୍ତୁ ଆଗେ ବ୍ଲଗ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ଏବେ 15-20 ମିନିଟ୍ ପୂର୍ବରୁ, 20 ମିନିଟ୍ ଭଳିଆ ହେଇଗଲାଣି, ମୁଁ ପିଇଥିଲି ବଟର୍ ମିଲ୍କ, ନର୍ମାଲ୍ ଦହି, ବାସ୍ ସେଥିରେ ଟିକେ ଅଦା ଏମିତି ପକେଇକି, ଲୁଣ ଟିକେ, ବହୁତ କମ୍ ଲୁଣ, ତାକୁ ମୁଁ ପିଇଥିଲି। ଆହୁରି ଅଛି ସେ ଗୋଟେ ଗ୍ଲାସ୍, ବଟ୍ ଏବେ ମୋତେ ପିଇବାର ଇଚ୍ଛା ଅଛି କୋକୋନଟ୍ ୱାଟର୍। କୋକୋନଟ୍ ୱାଟର୍ ମୁଁ ଗୋଟେ ମର୍ଣ୍ଣିଂରେ, କୋକୋନଟ୍ ୱାଟର୍ ମୁଁ ମର୍ଣ୍ଣିଂରେ ଗୋଟେ ଡେଲି ପିଏ, ଆଉ ଇଭିନିଂରେ ଡେଲି ପିଏନି, ବଟ୍ ଯେଉଁଦିନ ଇଚ୍ଛା ହୁଏ ପିଏ, ଯେଉଁଦିନ ଇଚ୍ଛା ନ ହୁଏ ଅଲଗା କିଛି ଜୁସ୍ ଥିଲେ ସେ ଜୁସ୍ ପିଏ, ନହେଲେ ବଟର୍ ମିଲ୍କ ପିଏ। ଖରା ହେଉଥିବ ଯଦି ବଟର୍ ମିଲ୍କ ପିଏ, ଆଉ କୋକୋନଟ୍ ୱାଟର୍ ବେଳେବେଳେ ପିଏ, ନହେଲେ କେବେ କେବେ ଦୁଇ ଦୁଇଟା ବି ପିଏ। ଆଉ ବହୁତ ଜଣ କୁହନ୍ତି କୋକୋନଟ୍ ୱାଟର୍ ପିଇବନି, ଭଲ ନାହିଁ, ପିଲାର ଆଖି ଚିଲା ହେଇଯିବ, ଏମିତି କୁହନ୍ତି। ଘରେ ବି ମୋତେ ବୋଉ କହିଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ପିଇବା ଷ୍ଟାର୍ଟ କରିଥିଲି। ତାପରେ ମୁଁ ଡକ୍ଟରଙ୍କୁ ଯାଇ ପଚାରିଥିଲି, ତ ସେମିତି କିଛି ବି ନାହିଁ। ଯେଉଁମାନେ ସେମିତି କିଛି ଭାବୁଛନ୍ତି, ତ ସେମିତି କିଛି ନାହିଁ। ଜଣା ନାହିଁ ସେଇଟା କେଉଁ କନସେପ୍ଟରେ ସେମାନେ ସବୁ ଆଗରୁ କହୁଥିଲେ, ବଟ୍ ଏବେ ସେମିତି କିଛି ନାହିଁ। ଡକ୍ଟର ଯାହା ମୋତେ ବୁଝେଇଲେ। ଇଭିନ୍ ଆପଣ ଯଦି ଦେଖିବେ କେରଳାର ସବୁ ଲୋକମାନେ ସବୁବେଳେ କୋକୋନଟ୍ ୱାଟର୍ ପିଅନ୍ତି, କୋକୋନଟ୍ ଖାଆନ୍ତି, ତାଙ୍କ ଆଖି କିନ୍ତୁ ବିଲକୁଲ ବି ଚିଲା ନାହିଁ, ପୁରା କଳା କଳା ଆଖି। ଏଇଟା ମୋ ଡକ୍ଟର ମୋତେ କହିକି କମେଣ୍ଟ ମାରିଥିଲେ, ତ ସେଥିପାଇଁ। ବଟ୍ କୋକୋନଟ୍ ୱାଟର୍ ବହୁତ ହିଁ ହେଲ୍ଦି ଆଉ ବହୁତ ହେଲ୍ପ କରେ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ୱାଟର୍ ଲେଭେଲକୁ, ଯେଉଁ ଆପଣଙ୍କର ଆମ୍ନିଓଟିକ୍ ଫ୍ଲୁଇଡ଼ ଅଛି ତାକୁ ମେଣ୍ଟେନ୍ କରିବା ପାଇଁ। ଆଉ ଆପଣ ଖାଲି ପାଣି ବି ପିଇପାରିବେନି ସବୁବେଳେ 3 ଟୁ 4 ଲିଟର, ତ ତା ସହିତ ଏମିତି coconut water, butter milk, juice ଏମିତି ଆଡ଼୍ କରିଦେଲେ 4 ଲିଟର ହେଇଯିବ ଆପଣମାନଙ୍କର। ମୁଁ ତ ଏମିତି ପିଏ, ଆପଣମାନେ କେମିତି କ'ଣ ପିଅନ୍ତି ଯଦି ତାହେଲେ କମେଣ୍ଟ କରିକି କହିବେ। ମୋତେ ଏମିତି ହିଁ କମ୍ଫର୍ଟେବୁଲ୍ ଲାଗେ। ତ ଚାଲନ୍ତୁ ଫଟାଫଟ କୋକୋନଟ୍ ୱାଟର୍ ପିଇବା। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି କୋକୋନଟ୍ ୱାଟର୍ ପ୍ରେଗନେନ୍ସିରେ ବହୁତ ହିଁ ହେଲ୍ପଫୁଲ୍। ତ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି ମୋ ସହିତ, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ମୁଁ କ'ଣ ଖାଏ କ'ଣ ନାହିଁ, ମୁଁ ସେମାନଙ୍କୁ ନିହାତି ସଜେଷ୍ଟ କରିବି କୋକୋନଟ୍ ୱାଟର୍ ପିଇବା ପାଇଁ, ଆଟଲିଷ୍ଟ ପର୍ ଡେ ଗୋଟେ, ଯେମିତିକି ମୋତେ ମୋ ଗାଇନୋକୋଲୋଜିଷ୍ଟ ସଜେଷ୍ଟ କରିଛନ୍ତି। ଆଉ ଏଇଥିରେ ବହୁତ ସାରା ନ୍ୟାଚୁରାଲ୍ ଭାଇଟାମିନ୍ସ ଆଉ ମିନେରାଲ୍ସ ଥାଏ। ତା ସହିତ କ'ଣ ହୁଏ ନା, ବଡ଼ିକୁ ହାଇଡ୍ରେଟ୍ କରିକି ରଖିବାରେ ବହୁତ ହେଲ୍ପଫୁଲ୍ ହୁଏ। ତା ସହିତ ଏଇଟା କ'ଣ କରେ ନା, ଆମର ନର୍ମାଲି ପ୍ରେଗନେନ୍ସିରେ ଟିକେ ଆମେ ଏକ୍ଜଷ୍ଟ ହେଇଯାଆନ୍ତି, ବେଶୀ ଫିଜିକାଲ୍ ଆକ୍ଟିଭିଟି କରିପାରନ୍ତିନି, ତ ଏଇଟା ପିଇଲେ ନା ଏନର୍ଜେଟିକ୍ ଫିଲ୍ ହୁଏ। ତା ସହିତ ମୁଁ ଯେମିତି କହିଲି କି ଆମକୁ ଆ ଦେହରେ ବହୁତ ସାରା ନ୍ୟାଚୁରାଲ୍ ଭାଇଟାମିନ୍ସ ମିଳିଯାଏ ଆଉ ଆମର ବଡ଼ିର ୱାଟର୍ ଲେଭେଲକୁ ବି ମେଣ୍ଟେନ୍ କରିକି ରଖେ।
ଯେମିତିକି ବହୁତ ଲେଡ଼ିଜ୍ମାନଙ୍କର ଆମନିଓଟିକ୍ ଫ୍ଲୁଇଡ଼ କମିଯାଏ, ବଟ୍ ଏଇଟା ପିଇଲେ ଆପଣଙ୍କର ମେଣ୍ଟେନ୍ ହେଇକି ରହିବ। ବଟ୍ ୟେସ୍, ଆପଣଙ୍କୁ ମଡରେଟ୍ ଆମାଉଣ୍ଟରେ ପିଇବାର ଅଛି। ଯେମିତିକି ଆପଣଙ୍କର ଯଦି ଡାଇବେଟିସ୍ ଡିଟେକ୍ଟ ହେଇଛି ପ୍ରେଗନେନ୍ସିରେ, ତାହେଲେ ଆପଣ ଆକୁ ଆଭଏଡ଼ କରିପାରିବେ। ଅଦରୱାଇଜ୍ ଏଇଟା ବହୁତ ହିଁ ହେଲ୍ପଫୁଲ୍।
ସରିଗଲା ମୋର କୋକୋନଟ୍ ୱାଟର୍ ପିଇବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଷ୍ଟିଲ୍ର ଷ୍ଟ୍ରଟା। ଏଇଟା ମୁଁ ବୋଧେ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଛି। ଏଇଟା ମୁଁ 2 ଇୟର୍ସ ହେଇଯିବ କିଣିଥିଲି ଆମାଜନରୁ। ଏଇଟା ବହୁତ ହିଁ ହେଲ୍ପଫୁଲ୍ ହୁଏ ଏମିତି କିଛି ବି ଜୁସ୍ ବଗେରା, କୋକୋନଟ୍ ୱାଟର୍ ପିଇବା ପାଇଁ, ପ୍ଲାଷ୍ଟିକ୍ ଆଭଏଡ଼ କରିକି ଏମିତି ଷ୍ଟିଲ୍ ୟୁଜ୍ କରିବା ପାଇଁ। ଆଉ ଲୁକ୍ରେ ବି ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଏଇଟା ଦରକାର ଅଛି, ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ କିଣିପାରିବେ। 200 ସମଥିଙ୍ଗ ପଡ଼ିବ, 100 ସମଥିଙ୍ଗରେ ବି ମିଳୁଛି। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ୱାକିଂ କରିବାକୁ ଆମ କରିଡ଼ରରେ। ଆଗରୁ ଯେମିତି ସେୟାର କରିଥିଲି, ମୁଁ ତଳକୁ ବେଶୀ ୱାକ୍ କରିବା ପାଇଁ ଯାଉନି, କେବେ କେବେ ଯାଉଛି, ନହେଲେ ନର୍ମାଲି ଏକା ଏତେ ତଳକୁ ଯିବାକୁ ଇଚ୍ଛା ହେଉନି। ତା ସହିତ ଏବେ ତଳକୁ ଯିବା ମାନେ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ। ଏଇଠି ମାନେ କେହି ରହୁନାହାନ୍ତି, ତ ମାସ୍କ ପିନ୍ଧିବା ଦରକାର ପଡ଼ୁନି। ଆରାମସେ ମୁଁ ପୁରା କରିଡ଼ରରେ ୱାକ୍ କରୁଛି। 20 ମିନିଟ୍, ଅଧଘଣ୍ଟେ ଏମିତି ୱାକ୍ କରିଦେଉଛି, ମୋର ହେଇଯାଉଛି। ଏଠି ଦେଖନ୍ତୁ, ଖରା ପଡ଼ୁଛି ଆଜି, ବହୁତ ଖରା ଅଛି, ବଢ଼ିଆ ଖରା ଅଛି, ପୁରା ପାଞ୍ଚିଆ ଖରା ଯେଉଁ କୁହନ୍ତି, ସେମିତି ଖରା ପଡ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ୱାକ୍ କରିସାରେ 20 ମିନିଟ୍ ଭଳିଆ ମିନିମମ୍, ତାପରେ କଥା ହେଉଛି ଆପଣଙ୍କ ସହିତ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ୱାକ୍ କରିକି ଆସିସାରିଲା ପରେ ଏଇଠି ମୁଁ ଖାଇବି ସ୍ନାକ୍ସ, ଯେଉଁଟାକି ମୋ ଡ୍ରାଏ ଫ୍ରୁଟ୍ସ ଅଛି। ଡ୍ରାଏ ଫ୍ରୁଟ୍ସ ମୁଁ ମର୍ଣ୍ଣିଂରେ ବି ଖାଇଦିଏ। ଆଜି ମୁଁ ମର୍ଣ୍ଣିଂରେ ଖାଇନି, ସେଥିପାଇଁ ମୋତେ ଦୁଇଟା ଯାକ ଇଭିନିଂରେ ଖାଇବାକୁ ପଡ଼ୁଛି। ନହେଲେ ମୁଁ ଗୋଟେ ମର୍ଣ୍ଣିଂରେ ଖାଏ, ଗୋଟେ ଇଭିନିଂରେ ଖାଏ। ସେଠି ମୁଁ ଆଲମଣ୍ଡ ବତୁରେଇକି ତା'ର ସ୍କିନ୍କୁ ପିଲ୍ କରିଦେଇଛି। ଆଉ ତା ସହିତ ଏଟାରେ ମୁଁ ରଖିଛି ୱାଲନଟ୍ ଆଉ କାଜୁ ଆଉ କିଛିଟା କିସମିସ୍। ତାକୁ ବତୁରେଇକି ରଖିଦେଇଥିଲି, ମାନେ ସୋକ୍ କରିକି। ଏବେ ବାସ୍ ତାକୁ ଖାଉଛି। ଆଉ ଡ୍ରାଏ ଫ୍ରୁଟ୍ସ ଖାଇସାରିଲା ପରେ ମୁଁ କିଛି ନା କିଛି ଫ୍ରୁଟ୍ସ ବି ତା ସହିତ ଖାଏ। ଆଜି ତ ମୋ ପାଖରେ ପୋମୋଗ୍ରାନେଟ୍ ଅଛି। ପୋମୋଗ୍ରାନେଟ୍ ମର୍ଣ୍ଣିଂରୁ ଛଡ଼େଇକି ରଖିଦେଇଥିଲି, ତାକୁ ମୁଁ ଖାଉଛି। ଅଦରୱାଇଜ୍ ଆପଣ ନା ଦୁଇଟା ଫ୍ରୁଟ୍ସ ପର୍ ଡେ, ମାନେ ଗୋଟେ ଦିନରେ ଦୁଇଟା ଫ୍ରୁଟ୍ସ ଖାଇବାକୁ ଟ୍ରାଏ କରନ୍ତୁ ମିନିମମ୍। ତିନିଟା ଖାଇଲେ ତ ବହୁତ ଭଲ କଥା, ବଟ୍ ଦୁଇଟା ଯେମିତି ହେଲେ ଖାଇବାକୁ ଟ୍ରାଏ କରନ୍ତୁ। ସେଇଟା ହିଁ ମୋତେ ମୋ ଡକ୍ଟର ସଜେଷ୍ଟ କରିଥିଲେ ଆଉ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଯଦି କିଛି କ'ଣ ଏକ୍ସଟ୍ରା ଜାଣିଛନ୍ତି, ମୋତେ କମେଣ୍ଟ କରିକି କହିବେ, ମୁଁ ବି ଟ୍ରାଏ କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ପୋମୋଗ୍ରାନେଟ୍ ଗୁଡ଼ାକ ଖାଇଦିଏ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ ଆଉ ମୁଁ ଇଭିନିଂର ସନ୍ଧ୍ୟା ଦେଇ ଦେଇକି ଆସିଲି। ସନ୍ଧ୍ୟା ଦେଇ ସାରିଲା ପରେ ଏଇଠି ବସିକି ଟିକେ ମୁଁ ଭାଗବତ ପଢ଼ୁଛି, କାରଣ ମୋ ପାଖରେ ଟାଇମ୍ ଥିଲା ଆଜି। ଯେମିତି ମୁଁ କହିଲି, ଅଫିସର କାମ ଟିକେ କମ୍ ଥିଲା, ତ ମୁଁ ଭାଗବତ ପଢ଼ୁଛି ଇଭିନିଂରେ। ଆଉ ମର୍ଣ୍ଣିଂରେ ଗୀତା ପଢ଼ନ୍ତି। ମର୍ଣ୍ଣିଂରେ ଯେଉଁଦିନ ଟାଇମ୍ ହୁଏ ମୁଁ ଗୀତା ପଢ଼େ, ଇଭିନିଂରେ ମୁଁ ଭାଗବତ ପଢ଼େ, ଯେଉଁଟା ଘରେ ମୋତେ କହିଥିଲେ। ଅଳ୍ପ ଅଳ୍ପ ପଢ଼େ, ସେମିତି ନାହିଁ କି ସବୁ ଯାକ ଏକା ଦିନେ ପଢ଼ିଦିଏ। ବହୁତ ହିଁ ଅଳ୍ପ ଅଳ୍ପ ପଢ଼େ, ବଟ୍ ଟିକେ ଟିକେ ପଢ଼େ। ଏଇ ଟାଇମ୍ରେ ପଢ଼ିଲେ ମନ ଶାନ୍ତି ରହେ ଆଉ ବହୁତ ଭଲ ଲାଗେ। ତ ବାସ୍ ତାକୁ ପଢ଼ୁଛି।
ବହୁ ଶ୍ରମେ ତୁମ୍ଭ ଚରଣେ ଆଶେ କରି, ସକଳ କଷ୍ଟ ହିଁ ପାଶୋରି, ବିପଦେ ଦୁଃଖ ଯେତେ ସହି, ବନେ ବଞ୍ଚିଲୁ ପାଞ୍ଚ ଭାଇ, ମାତା ସହିତେ ଯୋଉ ଘରେ ଅଗ୍ନିଦହ।
ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଡିନର୍ ବନେଇବା ପାଇଁ ଆଉ ଟାଇମ୍ ହେଇଗଲାଣି ପାଖାପାଖି 9:30। ଆଜି ଲେଟ୍ ହେଇଗଲା, ନହେଲେ ନର୍ମାଲି ମୁଁ ଜଲ୍ଦି ବନେଇବା ପାଇଁ ଚେଷ୍ଟା କରୁଛି ଏ ଟାଇମ୍ରେ ଜଲ୍ଦି ଖାଇବା ପାଇଁ। ତ ଜଲ୍ଦି ଖାଇଦେଲେ କ'ଣ ହେବ ନା, ହଜମ ହେବା ପାଇଁକି ଟାଇମ୍ ମିଳିବ, ଚାଲାବୁଲା କରିକି ହଜମ ହେଇଯିବ। ତ ଶୋଇଲା ବେଳକୁ କିଛି ବି ପ୍ରୋବ୍ଲେମ୍ ହେବନି ହଜମର କି ହାର୍ଟ ବର୍ନ ହେବନି। ସେଥିପାଇଁ 8ଟା ଭିତରେ ଖାଇଦେବାର ଠିକ୍ କଥା, ବଟ୍ ମୋର ତ ହେଇପାରୁନି। ମୁଁ ଏବେ କାମରେ ଥିଲି, ଅଫିସ୍ କାମରେ, ତ ହେଇପାରିଲାନି, ତ ଲେଟ୍ ହେଇଗଲା। ତ ଏବେ ଖାଇବି ଆଉ ଖାଇଲା ପରେ ମୁଁ 15-20 ମିନିଟ୍ ଭଳିଆ ୱାକ୍ ବି କରେ, ତାପରେ ପୁଣି କ୍ଷୀର ପିଏ, ତାପରେ ଶୁଏ।
ତ ଆଜି ମୁଁ ବନେଇବି ଡିନରରେ ଗୋଟେ ବହୁତ ବଢ଼ିଆ ହେଲ୍ଦି ଆଉ ସ୍ପେଶାଲ୍ ରୋଟି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ମୁଁ କେବେ ସେୟାର କରିନି ବୋଧେ, ବଟ୍ ଆମେ ଖାଇଛୁ ବହୁତ ଥର ବନେଇକି। ଆଉ ଏ ଟାଇମ୍ରେ ତ ଏଇଟା ବହୁତ ହିଁ ହେଲ୍ଦି। ଏଇଟା ହେଉଛି ରାଗି। ରାଗି ମାନେ ଓଡ଼ିଆରେ ମାଣ୍ଡିଆ। ମାଣ୍ଡିଆର ରୁଟି ବନେଇବି। ଆଉ ଏଇଟା ମୁଁ ଆଣିଛି ଆଶୀର୍ବାଦର ରାଗିର ଅଟାଟା। ପତଞ୍ଜଳିର ବି ଆମେ ଆଣୁ, ନହେଲେ ଖୋଲା ବି ଆଣିପାରିବେ ଆପଣ। ତ ଏଇଟା ୟୁଜ୍ କରିକି ରୁଟି ବନେଇବା।
ତ ଫ୍ରେଣ୍ଡସ୍, ଏଇଠି ରାଗିର ମୁଁ ରୁଟି ବନେଇବା ପାଇଁ ବାସ୍ କଡ଼େଇରେ ପାଣି ନେଇଛି ଗୋଟେ କପ୍, ଆଉ ସେଥିରେ ମୁଁ ଗୋଟେ କପ୍ ଆଉ ହାଫ୍ ଭଳିଆ ନେଇଛି ରାଗିର ପାଉଡ଼ର। ତାକୁ ମୁଁ ଭଲସେ ଚଲେଇ ଦେଇଥିଲି। ତାକୁ ବାସ୍ ପକେଇକି ଟିକେ ସଲ୍ଟ ପକାଇବାର ଅଛି, ପକେଇକି ଭଲସେ ମିକ୍ସ କରିଦେବାର ଅଛି। ଇଏ ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ, କିଛି ଅସୁବିଧା ନାହିଁ। 2 ମିନିଟ୍ ଭିତରେ ଇଏ ହେଇଯିବ। ତାପରେ ଏମିତି ଶୁଖିଗଲା ପରେ ଯଦି ପାଣି କମିଯିବ, ଆପଣ ପାଣି ଟିକେ ଛିଞ୍ଚି ବି ଦେଇପାରିବେ। ତାପରେ ବାସ୍ ତାକୁ ଥଣ୍ଡା କରିବାକୁ ରଖିଦେବି। ତାପରେ ମୁଁ ନର୍ମାଲ୍ ଗୋଲ ଗୋଲ କରିକି ରୁଟି ବନେଇବି। ଆଉ ରାଗି ନା ବହୁତ ହିଁ ମାନେ ହେଲ୍ପଫୁଲ୍, ତା ଦେହରେ ପ୍ରେଗନେନ୍ସି ଟାଇମ୍ରେ ବି ବହୁତ ହିଁ ହେଲ୍ପଫୁଲ୍। ସେଥିରେ ବହୁତ ସାରା ଭାଇଟାମିନ୍ସ, ମିନେରାଲ୍ସ ଅଛି। ଯେମିତିକି ଆପଣ ରାଗିରେ ନା ଫାଇବର୍ ଅଛି, ଆପଣଙ୍କର ଯଦି କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଉଛି ସେଥିରେ ହେଲ୍ପ କରିବ। ତା ସହିତ ଏଥିରେ ଆମର ଆଇରନ୍ର ମାତ୍ରା ବହୁତ ଅଛି, କ୍ୟାଲସିୟମ୍ ଅଛି, ତା ସହିତ ଅଲଗା ବହୁତ ସାରା ବେନିଫିଟ୍ ଅଛି। ଆଉ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ମଦର ଅଛନ୍ତି, ସେମାନେ ରାଗି ଖାଇଲେ ନା ମାନେ ମିଲ୍କ ଭଲ ପ୍ରଡ୍ୟୁସ୍ ହୁଏ। ତ ଏ ବହୁତ ସାରା ବେନିଫିଟ୍ ଅଛି। ବଟ୍ ଆକୁ ଥାଇରଏଡ଼୍ ଲୋକ ବେଶୀ ଖାଇବା କଥା ନୁହଁ, ବଟ୍ ମଡ଼ରେଟ୍ ଆମାଉଣ୍ଟରେ ଆପଣମାନେ ଖାଇପାରିବେ। ତ ବାସ୍ ଆଜି ମୁଁ ବନଉଛି, ମୁଁ ଏମିତି ଡେଲି ଡିଫରେଣ୍ଟ ଡିଫରେଣ୍ଟ ବନେଇ ଖାଇଥାଉଛି। ସେଥିପାଇଁ ଆଜି ରାଗି ଆଣିଥିଲି, ତ ସେଥିପାଇଁ ରାଗି ବନେଇଲି। ତାକୁ ବାସ୍ ଏମିତି ଗୋଲ ଗୋଲ କରିଦେବାର ଅଛି। ଆଉ ରାଗିର ରୁଟି ନା ଭଲସେ ନର୍ମାଲ୍ ରୁଟି ଭଳିଆ ବନେଇନି, ମାନେ ଗୋଲ ଗୋଲ ହୁଏନି, ଗୋଲ ଗୋଲ ହେବା ଟିକେ ଡିଫିକଲ୍ଟ ହେଇଯାଏ, କାରଣ ଏଇଟା ଭାଙ୍ଗିଯାଏ। କାରଣ ପୁରା ଡାଇରେକ୍ଟ ରାଗିରେ କରିଛି। ଆ ଦେହରେ ଲୋକ ଅଟା ମିଶେଇକି ବି ବନାନ୍ତି, ବଟ୍ ମୁଁ ଡାଇରେକ୍ଟ କରିଛି। ବାସ୍ ତାକୁ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ବେଲିବାର ଅଛି। ଆପଣମାନଙ୍କର କାହାର ରାଗିର ରୁଟି ବହୁତ ଭଲ ଗୋଲ ଗୋଲ ହେଉଛି, ମୋତେ କମେଣ୍ଟ କରିକି କହିବେ କ'ଣ ଟ୍ରିକ୍ ଆପ୍ଲାଏ କରୁଛନ୍ତି। ମୁଁ ତ ବେଳେବେଳେ ବନାଏ, ମୋତେ ଖାଇବା ପାଇଁ ବି ଏତେ ପସନ୍ଦ ନାହିଁ। ବଟ୍ ଏଇଠି କର୍ଣ୍ଣାଟକରେ ନା ରାଗି ବହୁତ ହିଁ ଫେମସ୍। ସେମାନେ ରାଗି ମଲ୍ଟ ବନେଇ ଖାଆନ୍ତି ଆଉ ବହୁତ ସାରା ରାଗିର ଭେରାଇଟି ଖାଆନ୍ତି। ଲଞ୍ଚରେ ବି ରାଗିର ଗୋଟେ ବନାନ୍ତି ଏମିତି। ମୋ ହଜବେଣ୍ଡ ବି ଖାଆନ୍ତି ବେଳେବେଳେ। ଭୋଜି ଭାତରେ ଗଲେ ନା କର୍ଣ୍ଣାଟକରେ ସେଇଟା ଦିଆଯାଏ। ଆଉ ରାଗି ବହୁତ ହିଁ ହେଲ୍ଦି ଖାଇଲେ। ମୁଁ ତ ବାସ୍ ରାଗିର ରୁଟି ନହେଲେ ରାଗିର ଦୋସା ବି ବନେଇକି ଖାଇଦିଏ। ଦୋସା ବି ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ରୁଟିଟା ବେଳେବେଳେ ଖାଏ, ବଟ୍ କ୍ୱାଣ୍ଟିଟି ବେଶୀ ଖାଇପାରେ ନା। ବଟ୍ ଦୋସା ମାନେ ହଁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏମିତି ବନାଏ। ଆପଣମାନେ ଯଦି ବନେଇକି ଖାଆନ୍ତି, କମେଣ୍ଟ କରିକି କହିବେ। ଆଉ ଯଦି ଟ୍ରାଏ କରିନାହାନ୍ତି, ଟ୍ରାଏ କରିପାରିବେ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଡିନରରେ କ'ଣ ସ୍ପେଶାଲ୍ ଆଇଟମ୍। ତ ରାଗିର ରୁଟି ଆଉ ତା ସହିତ ହେଉଛି ଚଣା ଡାଲି, ମାନେ ବୁଟ ଡାଲି, ବୋଇତାଳୁ ଫୋଇତାଳୁ ପକେଇକି ତରକାରୀ। ତ ସେଇଟା ହେଉଛି ଆଜିର ଆମର ଡିନର। ଆଉ ରାଗିର ରୁଟି ଭଲସେ ଗୋଲ ଗୋଲ ହେଲାନି, ବଟ୍ ଲାଷ୍ଟ ଟାଇମ୍ ମୋର ବହୁତ ଭଲ ଗୋଲ ଗୋଲ ହେଇଥିଲା, ଏଥର ଟିକେ ହେଲାନି, ଭାଙ୍ଗିଗଲା। ନର୍ମାଲି ରାଗିର ରୁଟି ମାନେ ଅଟା ଭଳିଆ ହେବନି, କାରଣ ଅଟାଟା ଅଲଗା ହେଲା। ଆପଣ ଯଦି ରାଗିର ରୁଟି କରିବେ ଆଉ ସେଇଟା କ'ଣ ମକା ରୁଟି, ଏଗୁଡ଼ା ସବୁ ଭଲସେ ହେବନି। ବଟ୍ ହଁ, ହେଲା ଚଳିଲା ଭଳିଆ, ଭାଙ୍ଗିଲାନି, ଯାହା ହଉ ସେତିକି ବଡ଼ କଥା। ବଟ୍ ପ୍ରୋସେସ୍ ଏମିତି ହିଁ ଆପଣ ଥଣ୍ଡା ପାଣିରେ ବି କରିପାରିବେ, ଆଉ ଗରମ ପାଣିରେ କଲେ ନା ଆଉ ଟିକେ ଭଲ ହୁଏ। ତା ସହିତ କୁକ୍ ହେଇକି ରହିଯାଇଥାଏ, ତ ନର୍ମାଲି ରୁଟି ବନେଇଲା ବେଳେ ବେଶୀ ଟାଇମ୍ ଲାଗେନା। ତ ସେଥିପାଇଁ ବାସ୍ ମୁଁ କରିଥିଲି। ଆଉ ମୋତେ ଖାଇବା ପାଇଁ ଭଲ ଲାଗେନି ରାଗି ରୁଟି, ବଟ୍ ଖାଇବାକୁ ପଡ଼ୁଛି, କାରଣ ସବୁ ଭଲ ଲାଗିବା ଜିନିଷ ଖାଇବି ମାନେ ତ ମୋତେ ପୁରୀ ଖାଇବାକୁ ଭଲ ଲାଗିବ। ତ ପୁରୀ, ମଇଦା ଏସବୁ ତ ଆଭଏଡ଼ କରୁଛି। ତ ସେଥିପାଇଁ ଯେଉଁଦିନ ଯାହା ହେଇପାରିବ, ଭଲ ନ ଲାଗିଲେ ବି ଯେଉଁଗୁଡ଼ାକ ହେଲ୍ଦି ସେଗୁଡ଼ା ଖାଇବା ପାଇଁ ମୁଁ ଟ୍ରାଏ କରୁଛି। ଫାର୍ଷ୍ଟ ଟ୍ରାଇମଷ୍ଟରରେ ତ ମୁଁ ଭଲସେ ନିଜର କେୟାର ନେଇପାରିନଥିଲି, ତ ସେଥିପାଇଁ ଏବେ ଟ୍ରାଏ କରୁଛି। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ରୁଟି ବନଉଛି, ଯେମିତି ରାଗି ରୁଟି ହେଇଗଲା, ଆଉ କେବେ କେବେ ଆଭୋକାଡ଼ୋର ପରଟା ବନଉଛି। ପରଟା ଡିଫରେଣ୍ଟ ଟାଇପ୍ର ବନଉଛି ଆଉ ବହୁତ ପରଟା ଖାଉଛି କହିବାକୁ ଗଲେ ଆଜିକାଲି। କେବେ ମେଥି ପରଟା, ପାଲଙ୍ଗ ପରଟା, ଆଭୋକାଡ଼ୋ ପରଟା, ବିଟରୁଟ୍ ପରଟା, ଏମିତି ବହୁତ ଭେରାଇଟିର ପରଟା। ତ ବ୍ଲଗ୍ ତ ମୁଁ ବନଉନି, ତ ସେଥିପାଇଁ କି ଆପଣମାନଙ୍କୁ ସେୟାର କରିପାରୁନି। ହଁ, ଗୋଟେ ଗୋଟେ ସେୟାର କରିବି, ଯେମିତିକି ଆଭୋକାଡ଼ୋର ପରଟା, ସେଇଟା ଗୋଟେ ଥର ସେୟାର କରିବି। ବହୁତ ହିଁ ହେଲ୍ଦି ଆଭୋକାଡ଼ୋଟା ପ୍ରେଗନେନ୍ସି ଟାଇମ୍ରେ ବି। ଆଉ ଆଭୋକାଡ଼ୋ ଖାଇବା ପାଇଁ ଯଦି ଡାଇରେକ୍ଟଲି ଭଲ ଲାଗୁନି, ସାଲାଡ଼ରେ ତ ଖାଇପାରିବେ। ଯଦି ଭଲ ଲାଗୁନି ମାନେ ମୋ ଭଳିଆ ପରଟା ବନେଇକି ଖାଇପାରିବେ। ତ ସେଇଟା ତ ଛାଡ଼ନ୍ତୁ, ସେଇଟା ଥିଲା ମୋର ଆଜିର ଡିନର୍। ଆଉ ମୁଁ ବହୁତ କ୍ୱାଣ୍ଟିଟି ବହୁତ କମ୍ ଖାଉଛି ଏବେ, ଗୋଟେ କି ଦୁଇଟା ରୁଟି ଖାଇବି, ଦୁଇଟାରୁ ତିନିଟା ବିଲକୁଲ ବି ନାହିଁ। ଛୋଟ ଛୋଟ ରୁଟି ଦୁଇଟା ସାଇଜ୍ର ଖାଉଛି। ଯଦି ମୋଟା ହେଇଯାଇଥିବ ମାନେ ଗୋଟେ, କାରଣ ବେଶୀ ଖାଇଲେ ନା, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମାନେ ଡାଇଜେସନ୍ରେ ପ୍ରୋବ୍ଲେମ୍ ହେବ, ତା ସହିତ ହାର୍ଟ ବର୍ନ ହେବ, ଏମିତି ସବୁ ହେବ। ତ ଅଳ୍ପ ଅଳ୍ପ ଖାଇବାର ଅଛି, ଆଉ ଖାଇସାରିଲା ପରେ ଟିକେ ଟିକେ ୱାକ୍ କରିବାର ଅଛି। ତ ମୁଁ ଖାଇବି, ଖାଇଲା ପରେ ୱାକ୍ କରିବି, ତାପରେ ମୁଁ କ୍ଷୀର ପିଇବି। ବାସ୍, ସେଇଟା ହେଉଛି ମୋର ଡିନର୍ର, ରାତିର ପ୍ରିପାରେସନ୍। ଆଉ କ୍ଷୀରରେ ମୁଁ କେଶର ପକେଇକି ପିଏ।
ଯଦି ହେବ ମାନେ ମୁଁ ଆଡ଼୍ କରିକି ଆପଣଙ୍କୁ ଦେଖେଇଦେବି। ଆଉ ତା ସହିତ ବହୁତ ଜଣ ଫ୍ରେଣ୍ଡ ମୋତେ ବହୁତ ଥର ପଚାରିଛନ୍ତି ଯେ ମୋର କେଉଁ ମାସ ଚାଲିଛି, କେଉଁ ମନ୍ଥ ଚାଲିଛି ବୋଲି। ବହୁତ ଦିନ ହେଲାଣି ମୁଁ ଦେଖୁଛି ଭିଡ଼ିଓରେ କମେଣ୍ଟରେ ପଚାରୁଛନ୍ତି। ଆଉ ମୁଁ ଲାଷ୍ଟ ଟାଇମ୍ ଟ୍ରାଇମଷ୍ଟର କହିଥିଲି, ବଟ୍ ମନ୍ଥ କହିବାକୁ ମୁଁ ବି ଭୁଲି ଯାଇଥିଲି ସେ ଟାଇମ୍ରେ, ତ ସେଥିପାଇଁ ଆପଣମାନଙ୍କୁ ଡାଉଟ୍ ଅଛି। ତ ବହୁତ ଜଣ ପଚାରୁଛନ୍ତି, ତ ମୁଁ କମେଣ୍ଟରେ ଆଉ କ'ଣ ରିପ୍ଲାଏ ଦେବି, ସେଥିପାଇଁ କି ଭିଡ଼ିଓରେ ଆଜି କହିଦେଉଛି। ଆଉ ତା ସହିତ ଆଜି ବି ଜଣେ ବହୁତ ରାଗି ଯାଇଥିଲେ ମୁଁ କ'ଣ ପାଇଁ କହୁନି ବୋଲି। ତ ସେମିତି କିଛି ନାହିଁ ଏଥିରେ ଲୁଚେଇବାର। ମୁଁ ତ ଅଲରେଡ଼ି ପ୍ରେଗନେନ୍ସି ସେୟାର କରିଛି, ତ ମନ୍ଥ ସେୟାର କରିବାରେ କ'ଣ ଇଏ ଅଛି, ସେମିତି କିଛି ନାହିଁ। ତ ଏଇଟା ଆକ୍ଚୁଆଲି ମୋର ସେଭେନ୍ଥ ମନ୍ଥ ଷ୍ଟାର୍ଟ ହେଇସାରିଲାଣି, ମାନେ ଜଷ୍ଟ ଷ୍ଟାର୍ଟ ହେଇଛି। ମାନେ ଆପଣ କହିପାରିବେ ମୋର ଥାର୍ଡ଼ ଟ୍ରାଇମଷ୍ଟର ଷ୍ଟାର୍ଟ ହେଇସାରିଛି, ଲାଷ୍ଟ ଟ୍ରାଇମଷ୍ଟର ଯେଉଁଟାକୁ କୁହନ୍ତି। ମାନେ ବହୁତ ହିଁ କନସିୟସ୍ ରହିବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ, ତ ଆଉ ଭଲସେ ଖାଇବା ପିଇବା ବି କରିବାକୁ ପଡ଼ିବ। ତ ମୁଁ ଚେଷ୍ଟା କରୁଛି ସବୁ ଜିନିଷ କରିବା ପାଇଁ। ତ ଏଇଟା ମୋର ସେଭେନ୍ଥ ମନ୍ଥ ଷ୍ଟାର୍ଟ ହେଇଛି, ଥାର୍ଡ଼ ଟ୍ରାଇମଷ୍ଟର ହେଲା। ତ ଆଜି ଭଲସେ କହିଦେଉଛି, ଆଉ ଆପଣମାନଙ୍କୁ ଶିକାୟତ ରହିବନି କ'ଣ ପାଇଁ କହିଲେନି ବୋଲି। ତ ଏବେ ମୁଁ ଯିବି, ଟିକେ ରେଷ୍ଟ କରିବି, ମୋତେ ହାଲିଆ ଲାଗୁଛି ରୁଟି ବନେଇକି ଆସିକି। ତାପରେ ମୁଁ ଡିନର୍ କରିବି ଆଉ ବନେଇବି, ଯାହା ମିଲ୍କ ପିଇବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ତ ମୁଁ ୱାକ୍ କରିବି। ତ ଏମିତିଆ ହିଁ ମୋର ରାତିର ରୁଟିନ୍ଟା। ତାପରେ ଯିବି ଶୋଇପଡ଼ିବି, ହେଲା।
ତ ଫ୍ରେଣ୍ଡସ୍, ଏଇଠି ମୋର ମିଲ୍କ ପିଇବାର ଟାଇମ୍ ହେଇଗଲା। ଆଉ କ୍ଷୀର ନା ମର୍ଣ୍ଣିଂର କ୍ଷୀର, ତ ମର୍ଣ୍ଣିଂରେ ଥରେ ଫୁଟେଇକି ଆଉ ଥରେ ଇଭିନିଂରେ ଗରମ କଲାବେଳକୁ ନା ସେଥିରୁ ପୁରା ଘିଅ ବାହାରି ଯାଉଛି। ତ ଯେଉଁଟା ବି ହଉ, ସେଇ କ୍ଷୀର ବାସ୍ ମୋର ଆଉ ହଜବେଣ୍ଡଙ୍କର। ଆଉ ମୋ କ୍ଷୀରରେ ମୁଁ ପ୍ରୋଟିନ୍ ପାଉଡ଼ର ପକାଏ, ବଟ୍ ବହୁତ କମ୍, ମାନେ ହାଫ୍ ଚାମଚ ବି ପକାଏନି, କାରଣ ମୋତେ ପ୍ରୋଟିନ୍ ପାଉଡ଼ର ସ୍ମେଲ୍ ବିଲକୁଲ ଭଲ ଲାଗେନି। ତ ମୋର ଗୋଟେ ବି ପ୍ରୋଟିନ୍ ପାଉଡ଼ର ଏଯାଏଁ ସରିନି। ଆଉ ତା ସହିତ ମୁଁ କେଶର ପକାଏ। ଆଉ ହଜବେଣ୍ଡ ତାଙ୍କର ପକାନ୍ତି ବାଦାମ ମିଲ୍କ, ନହେଲେ ଅଲଗା କିଛି ପକାନ୍ତି, ପକେଇକି ପିଅନ୍ତି। ତ ମୋର ଏଇଠି କେଶରରେ ନା ସବୁବେଳେ 3ଟା କି 4ଟା ଭଳିଆ ତାର ଷ୍ଟେମ୍ ନେବେ, ଅଧିକ ନେବେନି। ଅଧିକ ନେଲେ ନା ବଡ଼ିକୁ ଗରମ କରିଦିଏ, ଯେଉଁଟାକି ବହୁତ ହି ଡେଞ୍ଜରିୟସ୍ ବଡ଼ି ପାଇଁ ଏଇ ଟାଇମ୍ରେ। ତ କେବଳ 4ଟାରୁ 5ଟା, ତାଠୁ ଅଧିକ ଷ୍ଟେମ୍ ବିଲକୁଲ ବି ପକାଇବେନି। ବାସ୍ ସେତିକି ପକାଇକି ମୁଁ ପିଏ।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା କିଛି ଫ୍ରେଣ୍ଡମାନଙ୍କର, ମୁଁ କ'ଣ ଖାଉଛି ରୁଟିନ୍ ସେୟାର କରିବା ପାଇଁ। ତ ଏଇଟା ତ ଇଭିନିଂ ରୁଟିନ୍ ମୁଁ ସେୟାର କଲି, ଇଭିନିଂ ଟୁ ଡିନର୍। ମର୍ଣ୍ଣିଂରେ ମୁଁ ଆଉ ଦିନେ ସେୟାର କରିବାକୁ ଚେଷ୍ଟା କରିବି। ଆଉ କିଛି ଜଣ ଫ୍ରେଣ୍ଡ ପଚାରିଥିଲେ ଡକ୍ଟର ଯେଉଁ ଡାଏଟ୍ ଚାର୍ଟଟା ମୋତେ ଦେଇଥିଲେ ସେଇଟା ସେୟାର କରିବା ପାଇଁ, ସେଇଟା ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଯଦି ହେବ ମାନେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ଟାଇମ୍ ମିଶିବା ଗୋଟେ ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଏ ବାଏ।